ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଅନୁଭବ, ମଣିଷର ଅନୁଭବ ବି ସବୁଠୁ ବଡ଼ ଶିକ୍ଷା ଦିଏ। ଯାହାର ଯେତେ ଅନୁଭବ ହୁଏ, ସିଏ ସେତେ ଆଗକୁ ବଢ଼େ। ଅନୁଭବ ହେଉଛି ବେଷ୍ଟ ଟିଚର, ଅନୁଭବ ହେଉଛି ବେଷ୍ଟ ଗାଇଡ଼, ଅନୁଭବ ହେଉଛି ଆମର ସବୁଠୁ ବଡ଼ ଆଉ ଶ୍ରେଷ୍ଠ ମାର୍ଗଦର୍ଶକ। ଅନୁଭବ ଯେତେ ଧାରୁଆ ହେବ, ଯେତେ ତୀକ୍ଷ୍ଣ ହେବ, ଆପଣଙ୍କ ଜୀବନ ସେତେ ସରଳ ହେଇଯିବ। କିନ୍ତୁ ଆମେ ଯାହା ଅନୁମାନ କରେ, ତାହା ଆମର କଳ୍ପନା ହେଇପାରେ। ଅଥବା ଜୀବନକୁ ଅନୁମାନରେ ଜିଇଁ ହୁଏନି, ଜୀବନକୁ ଅନୁଭବରେ ଜିଇଁ ହୁଏ। ସେଇଥିପାଇଁ ଆପଣ ଯେଉଁ ମାର୍ଗରେ ଯାଉଛନ୍ତି, ସେଇ ମାର୍ଗରେ ସୁନ୍ଦର ଅନୁଭବ ରଖିଥିବା ମଣିଷମାନଙ୍କର ସଲାହା ବା ପରାମର୍ଶ ନେବା ଉଚିତ। ଅନୁଭବୀର କଥାକୁ ପାଥେୟ କରି ଯଦି ଆପଣ ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କର ଆସନ୍ତାକାଲିର ଜୀବନ ଭାରି ମଧୁର ହୁଏ। ସେଇଥିପାଇଁ ସଂସ୍କୃତରେ କୁହାଗଲା ଯେ ମହାଜନୋ ଯେନ ଗତଃ ସପନ୍ଥା। ଅନୁଭବୀ ମଣିଷର କଥା ହିଁ ଶୁଣନ୍ତୁ ଆଉ ଆଗକୁ ବଢ଼ନ୍ତୁ। 31 ଜାନୁଆରୀ 2026, ବିକ୍ରମ ସମ୍ବତ 2082, ତିଥି ଶୁକ୍ଳପକ୍ଷ ତ୍ରୟୋଦଶୀ, ପ୍ରାତଃ 8ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ବାର ଶନିବାର, ନକ୍ଷତ୍ର ପୁନର୍ବସୁ, ରାତି 1ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ପୁଷ୍ୟା, ଯୋଗ ବିଷକୁମ୍ଭ, ଦିବା 1ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରୀତି। ସୂର୍ଯ୍ୟୋଦୟ ପ୍ରାତଃ 6ଟା 16 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜି ଜୋରନ୍ଦା ମେଳା, ଶିବ ଚତୁର୍ଦ୍ଦଶୀ ଉପବାସ, ଶ୍ରୀ ନିତ୍ୟାନନ୍ଦ ଜନ୍ମୋତ୍ସବ ଏବଂ ଆଜିର ଦିନରେ ଯୋଗିନ ରହିବେ ଦକ୍ଷିଣେ ପ୍ରାତଃ 8ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ତେବେ ଘାତ ତିଥି ସିଂହଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବୃଷ ସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ନକ୍ଷତ୍ର ନାସ୍ତି। ଘାତ ଯୋଗ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 40 ମିନିଟ୍ରୁ ଉଷା 5ଟା 28 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ରୁ ଦିବା 12ଟା 11 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 12 ମିନିଟ୍ରୁ ସନ୍ଧ୍ୟା 5ଟା 36 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 9ଟା 2 ମିନିଟ୍ରୁ ଦିବା 10ଟା 26, ଗୁଳିକା କାଳ ପ୍ରାତଃ 6ଟା 15 ମିନିଟ୍ରୁ ପ୍ରାତଃ 7ଟା 39, ଯମଘଣ୍ଟ କାଳ ଦିବା 1ଟା 13 ମିନିଟ୍ରୁ ଦିବା 2ଟା 36। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Swords, King of Pentacles, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଓଡ଼ିଆରେ ଗୋଟେ କଥା ଅଛି ନା, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଅର୍ଥାତ୍ ଆଜି ଏମିତି ଏକ ପରିସ୍ଥିତିର ହୁଏତ ଆପଣ ସାମ୍ନା କରିପାରନ୍ତି, ଯେଉଁଠି ହଁ କଲେ ବି ଆପଣ ଅସୁବିଧାରେ ପଡ଼ିବେ, ନା କଲେ ବି ଅସୁବିଧାରେ ପଡ଼ିବେ, ଭଲ କହିଲେ ଖରାପ, ମନ୍ଦ ବି କହିଲେ ଖରାପ। ତ ଆଜି ପରିସ୍ଥିତି ସହିତ ଖାପ ଖୁଆଇ ଆପଣଙ୍କୁ ଚଳିବାକୁ ପଡ଼ିବ। ଭୁଲ କଥାକୁ ନା ପ୍ରଶ୍ରୟ ଦେବେ, ନା ସେଇଥିରେ ସହମତ କରିବେ, ବରଂ ନୀରବ ରହିଯାଆନ୍ତୁ। ଆପଣ ଆଜି ଅତୀତକୁ ଭୁଲିବାକୁ ପଡ଼ିବ, ଭବିଷ୍ୟତକୁ ନିଜ ଖାତାରୁ କାଢ଼ିବାକୁ ପଡ଼ିବ। ଆତ୍ମବିଶ୍ୱାସ ରଖନ୍ତୁ, କାହା ଉପରେ ଡିପେଣ୍ଡେବିଲିଟିକୁ କମ୍ କରିଦିଅନ୍ତୁ। ଆଜି ଋଣମୁକ୍ତ ହେବାକୁ ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନରେ ଆପଣ ସେଭିଙ୍ଗସ୍ ପ୍ଲାନ୍ କରିବା ଭାରି ଜରୁରୀ। ଅଯଥା ଖର୍ଚ୍ଚରୁ ନିଜକୁ ଦୂରେଇକି ରଖନ୍ତୁ। ପ୍ରତିକାର ଶ୍ରୀସୂକ୍ତ ଶ୍ରବଣ କରିବେ ବା ପାଠ କରିବେ। ବୃଷ ରାଶି, King of Cups, Ten of Pentacles, Queen of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆଜି କାହାର ଦୃଷ୍ଟି ଆପଣଙ୍କ ଉପରେ ଅଛି, ଏକଥା ଭୁଲନ୍ତୁନି। ଆପଣ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, କେହି ଜଣେ ଦେଖୁଛି, ଆପଣଙ୍କ ଉପରେ ନଜର ରଖିଛି। ଆଜି ଅର୍ଥର ଅଭାବ ବୋଧ ହେବନି। ଆଜିର ଦିନରେ ଆତ୍ମିକ ସୁଖର ଅଭାବ ବୋଧ ହେବନି। କିନ୍ତୁ ଆପଣ ସ୍ୱାଧୀନ ବୋଲି ବିଚାର କରନ୍ତୁ ନାହିଁ। ଆପଣଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି କେହି ଜଣେ ରଖିଛନ୍ତି। କିଛି ଇଭିଲ୍ ଆଇର ହୁଏତ ଦୃଷ୍ଟିଗୋଚର ହୋଇପାରେ। କାହାର କିଛି ଗୋଟେ ଏଣୁ ତେଣୁ କଥା ଶୁଣିବାକୁ ମିଳିପାରେ। ଆପଣ କାମରେ ସାମାନ୍ୟ ଚାପର ଅନୁଭବ ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ହୁଏତ ଗୋଟେ ପରୀକ୍ଷାର ଦିନ ହୋଇପାରେ। ତ be careful with your decision and with your opinion. ମତ ବ୍ୟକ୍ତ କଲାବେଳେ ଟିକେ କେୟାରଫୁଲ୍ ରହିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, The Magician, Ten of Wands, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କଥାରେ କଥାରେ ସମସ୍ତଙ୍କ ମନ ବୋହିବାରେ ବ୍ୟସ୍ତ ରହିବେ, ପାରିବେ ମଧ୍ୟ। ଆଜି ପ୍ରତିଟି କଥା ଆପଣଙ୍କୁ ସଫଳତା ଦେବ।
ଆପଣଙ୍କ କାମକୁ ସଫଳ କରିବ। ଆଜି କର୍ମ ହିଁ ଜୀବନ, ଏ କଥାକୁ ଆପଣ ଅନୁଭବ ବି କରିବେ, ସେ ଦିଗରେ ଆପଣ ମନ ବି ନେବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ। ଆର୍ଥିକ ଜୀବନକୁ ବହୁତ ଭଲ ରାସ୍ତା ଆଡ଼କୁ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ। ଗୋଟେ ଭଲ ଜୀବନର କଥାଟିଏ ଆଜିର ଦିନରେ କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନର ଅପୂର୍ବ ଆନନ୍ଦ ଆପଣ ଅନୁଭବ କରିବେ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ, ମିତ୍ରତାର ଅବସର ମିଳିବ, ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ଅବସର ଆସିବ। ଜୀବନ ଭାରି ବଢ଼ିଆ ଲାଗିବ। ପ୍ରତିକାର, ଧଳା ଫୁଲ ଆଜି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Three of Wands, the Tower, Five of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଟିକେ କେୟାରଫୁଲ୍ ହେଇଯାଆନ୍ତୁ। ଆଜି ଦିନରେ ନିଜ କର୍ମ ପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ। କର୍ମ ଜୀବନକୁ ଭଲ କରିବାକୁ ଚେଷ୍ଟା କରିବେ। ଯଦି କିଛି ହାତରୁ ଯିବାକୁ ଚାହୁଁଛି ତ ତାକୁ ଛାଡ଼ି ଦିଅନ୍ତୁ, ତାକୁ ଭୁଲି ଯାଆନ୍ତୁ। ଆଜି ଦିନରେ କିଛି ଅର୍ଥର ଆବଶ୍ୟକତା ଆପଣଙ୍କୁ ବିମୋହିତ କରିପାରେ। ଆର୍ଥିକ ଜୀବନକୁ ସ୍ଥିର କରିବାକୁ ଚେଷ୍ଟାଟିଏ ରଖନ୍ତୁ। ଅର୍ଥକୁ ସ୍ଥିର କରିବାକୁ ଚେଷ୍ଟାଟିଏ ରଖନ୍ତୁ। ଆର୍ଥିକ ଜୀବନକୁ ସଜାଡ଼ିବାକୁ ଚେଷ୍ଟାଟିଏ କରନ୍ତୁ। କାହାରି କଥାକୁ ନ ଶୁଣିକି ନିଜ କାମରେ ମତଲବ ରଖନ୍ତୁ। ଆଜିର ଦିନ ଟିକେ ଡିଫରେଣ୍ଟ ହେଇପାରେ, ଟିକେ ଆପଣଙ୍କ ପାଇଁ ସଫ୍ଟ ହେଇପାରେ, ବେଳେବେଳେ ଟିକେ କଠିନ ବି ହେଇପାରେ। ତ ପ୍ରତିକାର, ଆପଣଙ୍କୁ ନିହାତି ଭାବେ ଆଜି ଓସ୍ତ ଗଛ ମୂଳେ କିଛି ଜଳ ଅର୍ପଣ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Lovers, Knight of Cups, then Ten of Pentacles but cross। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆତ୍ମୀୟତା, ଆତ୍ମୀୟତାର ଗଭୀରତା, ସ୍ନେହ ପ୍ରେମ ସମ୍ପର୍କର ଚୌହଦି ଭିତରେ ବନ୍ଦୀ ହେବାର ସୁଯୋଗ ଆପଣଙ୍କୁ ମିଳିବ। ଆଜି କାହା ସହିତ ବେଶ ଭଲ ସମ୍ପର୍କ ଜମିବ। ଜୀବନର କିଛି ସୁ ଅନୁଭବ ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ସୁନ୍ଦର କର୍ମର କଥା କୁହାଯାଇପାରେ। ଆର୍ଥିକ ଅଭାବବୋଧ ଦୂର ହେବ, ଶତ୍ରୁତ୍ୱ ନଷ୍ଟ ହେବ, ମିତ୍ରତ୍ୱର ଅବସର ଆସିବ। କର୍ମଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖବୋଧଟିଏ ଅନୁଭବ ହେବ। ଭଲ ଦିନଟିଏ, ଦିନର ମଜା ଆପଣ ନିହାତି ଭାବେ ନିଅନ୍ତୁ। ପ୍ରତିକାର ସ୍ୱରୂପ ଆଜି ଓମ୍ ଘୃଣୀ ସୂର୍ଯ୍ୟ ନମଃ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Knight of Cups but cross, Ten of Wands but cross, Knight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଳସ୍ୟତାକୁ ଦୂରକୁ ଫୋପାଡ଼ି ଆଜି କାମରେ ମନ ଦିଅନ୍ତୁ। ଆପଣ ସବୁ କରିପାରିବେ। ଆପଣଙ୍କ ଭିତରେ ସେ ବିଚାରବୋଧ ଆଣିବା ଦରକାର ଯେ ହଁ, ମୁଁ ପାରିବି। ଆଜି ଆପଣଙ୍କୁ କେହି ସାହାଯ୍ୟ କରିବାର ନାହିଁ। ଆପଣ ଯେଉଁମାନଙ୍କୁ ଅପେକ୍ଷା କରିଛନ୍ତି ନା ସାହାଯ୍ୟ କରିବେ ବୋଲି, ଆଜି ଆପଣଙ୍କୁ ସାହାଯ୍ୟ ସେମିତି କିଛି ମିଳିବନି। ତ ନିଜେ ଯାହା କରିପାରିବେ ଆପଣ କରନ୍ତୁ। ଆପଣଙ୍କ ଉପରେ କେହି ପ୍ରେସର ଡାଲିପାରେ, କେହି ପ୍ରେସର ଦେଇପାରେ ଯେ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣଙ୍କୁ ସେ ପ୍ରେସରକୁ ନେବାକୁ ପଡ଼ିବ ଏବଂ ଆପଣଙ୍କୁ କର୍ମଠ ହେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ଆର୍ଥିକ ଜୀବନକୁ ମ୍ୟାନିପୁଲେଟ୍ କରିବ, ଆପଣଙ୍କ କର୍ମକୁ ମ୍ୟାନିପୁଲେଟ୍ କରିବ, ଆପଣଙ୍କ ବିଚାରକୁ ମ୍ୟାନିପୁଲେଟ୍ କରିବ। ଗୋଟେ ଜାଗାରେ ଫ୍ରିଜ୍ ହେଇକି, ସ୍ପଷ୍ଟ ହେଇକି ବସିଗଲା ଭଳି ଫିଲ୍ ହେବ। ପ୍ରତିକାର, ଆପଣଙ୍କୁ ଏଙ୍ଗ ବେଜା ମନ୍ତ୍ର ଜପ କରିବାର ଅଛି। ତୁଳାରାଶି ସମ୍ପର୍କରେ ଜାଣିବା। The Hierophant, Ten of Wands, Nine of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଜ୍ଞାନ ଆଉ ଗାରିମାର ଦିନ। ଆଜିର ଦିନରେ କିଛି ଗୋଟେ ନୂଆ ପାଇବେ। ଆଜି ଆପଣଙ୍କ କଥାକୁ ସମସ୍ତେ ବିଶ୍ୱାସ କରିବେ। ଆଜି ସମସ୍ତେ ଆପଣଙ୍କ ବିଚାରରେ ଯିବାକୁ ଚେଷ୍ଟା କରିବେ। ଆଜି ଆପଣ କର୍ମକୁ ବିଶ୍ୱାସ କରିବେ। କାମ ଉପରେ ବଢ଼ିଆ ଫୋକସ୍ କରିବେ। ପ୍ରତିଟି କାମ ଅତି ସହଜ ଆଉ ସରଳ ଢଙ୍ଗରେ ଆପଣଙ୍କ ଦ୍ୱାରା ହେଇଯିବ। କିଛି କାଳ ନିଜ ପାଇଁ ଗୋଟେ ଭଲ ଜାଗାରେ, ଭଲ ସ୍ଥାନରେ କିଛି ଭଲ ସମୟ କାଟିବାର ସୁଯୋଗ ମଧ୍ୟ ଆପଣ ପାଇବେ। ଆର୍ଥିକ ସୁଖବୋଧର ଦିନଟିଏ, ଜୀବନକୁ ବଢ଼ିଆ ସେ ଉପଭୋଗ କରିବାର ଏକ ସୁନ୍ଦର ଦିନଟିଏ, ମାନ ସମ୍ମାନର ଦିନଟିଏ, କର୍ମଠ ହେବାର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ନଡ଼ିଆଟିଏ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, The Magician, the Fool, Two of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ମନରେ ନା ଡର ଅଛି ନା ଭୟ ଅଛି। ଆପଣ ଆଜି ପ୍ରତିଟି କାମକୁ ଏମିତି କରିବେ ଯେମିତି ଆପଣ ବହୁତ ପୋଖତ, କିନ୍ତୁ ଆପଣଙ୍କ କାମରେ ଟିକେ ପୋଖତ ନ ହେବାର ଦିଗଟିଏ ଦେଖାଯିବ, ମାନେ ଏକ୍ସପିରିଏନ୍ସ ନଥିବା ଭଳି ଦେଖାଯିବ। ତ କିଛି କାମରେ ପିଲାଳିଆମି ନ କରିକି ଏକ୍ସପିରିଏନ୍ସ ବା ଅନୁଭବ ସିଦ୍ଧ କାମ କରିବାର ଆବଶ୍ୟକତା ଅଛି। ଆଜିର ଦିନ ଆପଣଙ୍କୁ କର୍ମଠ କରିବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ କାମ କରିବାକୁ ବାଧ୍ୟ କରିବ। ଇଏ ଗଲା ଗୋଟିଏ ଦିଗ। ଅନ୍ୟ ଦିଗରେ ଦାମ୍ପତ୍ୟ, ପାରିବାରିକ, ବନ୍ଧୁ, ପ୍ରିୟ ମଣିଷ ଏମାନଙ୍କ ସହିତ ଭଲ ସମୟ କଟିବ। ବୈବାହିକ ଜୀବନ ସମ୍ପର୍କିତ ଭଲ ଖବରଟିଏ ଆସିବ। ଆପଣଙ୍କ ସମ୍ପର୍କରେ ଥିବା ତିକ୍ତତାରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ଧନୁରାଶି, Nine of Swords, Knight of Wands, King of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ନକାରାତ୍ମକ ବିଚାର ବୋଧକୁ ମନ ଭିତରୁ ବାହାର କରନ୍ତୁ, ସକାରାତ୍ମକ ବିଚାରରେ ନିଜକୁ ବଳିଷ୍ଠ କରନ୍ତୁ। ଆଜିର ଦିନ ଆପଣଙ୍କୁ ଗୋଟେ ବଢ଼ିଆ ଦିନ ଭାବେ ଉପହାର ମିଳିବ। କଥା ହେଲା ଆପଣ ତାର କେତେ ରିଅଲାଇଜେସନ୍ କରୁଛନ୍ତି, ତାର କେତେ ବଢ଼ିଆ ଉପଯୋଗ କରୁଛନ୍ତି। ଇଚ୍ଛାମୟୀଙ୍କ ଇଚ୍ଛା ଆଗରେ ନିଜକୁ ସରେଣ୍ଡର କରିଦିଅନ୍ତୁ, ନିଜକୁ ଆପଣ ଡେଡିକେଟ୍ କରିଦିଅନ୍ତୁ, ନିଜକୁ ସମର୍ପି ଦିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆର୍ଥିକ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେବାର ସୁଯୋଗ ଆପଣଙ୍କୁ ଦେବ। ମାନସିକ ସୁଖବୋଧ ଆପଣଙ୍କୁ ମିଳିବ। କର୍ମ ଜୀବନର ଆନନ୍ଦ ଆପଣ ପାଇବେ। ଆଜିର ଦିନଟି ଭଲ ଦିନଟିଏ, ଗୋଟେ ନକାରାତ୍ମକରୁ ସକାରାତ୍ମକ ବିଚାରଧାରା ଆଡ଼କୁ ଆପଣ ନେଲା ଭଳି ଦିନଟିଏ। ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରିବେ, କିଛି ଦକ୍ଷିଣା ଅର୍ପଣ କରିପାରିଲେ ଭଲ କଥା। ମକର ରାଶି ସମ୍ପର୍କରେ ଜାଣିବା। The Star, Three of Cups, Page of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଏକାଠି ହେବାର ଦିନଟିଏ, ନିଜ ସମୟକୁ କୃତାର୍ଥ ଆଉ ଚରିତାର୍ଥ କରିବାର ଦିନଟିଏ, ନିଜ ବିଚାରବୋଧକୁ ଅନ୍ୟମାନଙ୍କ ଆଗରେ ପହଞ୍ଚେଇବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆତ୍ମୀୟତାର ବୃଦ୍ଧି କରିବ, ସମ୍ପର୍କକୁ ମଜବୁତ କରିବ, ସମୟ ସବୁକୁ ଚରିତାର୍ଥ କରିବ। କେହି ବୁଝି ନପାରିବାର ଦିନ ସବୁକୁ ଭୁଲିଯାଇ ଗୋଟେ ବୁଝାମଣା ଭିତରେ ଆପଣ ଦିନ ସବୁକୁ କୃତାର୍ଥ ଆଉ ଚରିତାର୍ଥ କରିବ। ଭାରି ଭଲ ଦିନଟିଏ। ଦିନଟିର ଉପଭୋଗ କରନ୍ତୁ ଆଉ ଅନୁଭବ ବି କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଭାରି ବଢ଼ିଆ ଲାଗିବ, ଜୀବନ ଭାରି ବଢ଼ିଆ ଲାଗିବ, ମାନ ସମ୍ମାନ ପ୍ରାପ୍ତ ହେବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Six of Swords, Six of Wands, Ten of Cups, but crush। ଏ ସବୁଯାକ କାର୍ଡ଼ ପଜିଟିଭ୍। ଭାବିଥିବେ ଗୋଟେ, କିନ୍ତୁ ଦେଖିଲାକୁ ଆପଣ ସଫଳ ହେଇଯିବେ। ଭାବିଥିବେ ଯିଏ ମୋତେ ହଇରାଣ କରିବ, ଦେଖିଲାକୁ ସେ ସାହାଯ୍ୟ କରିବାକୁ ଉଭା ହେବ। ଆପଣ ଭାବିନଥିବେ ଏମିତି ବିଜୟ ଆପଣଙ୍କୁ ଆଜି ମିଳିବ। ଆପଣ ଭାବିନଥିବେ ଏମିତି ସଫଳତାର ଆଜି ଆପଣ ହକଦାର ହେବେ। ହଠାତ୍ ଆପଣ ବିଗିଡ଼ି ଯାଇଥିବେ ଯେ ଏମାନଙ୍କ ସହିତ କଥା ହେବିନି, ସମ୍ପର୍କ ରଖିବିନି, ଇଏ ଏଟା କଲା, ସେ ସେଟା କଲା, କିନ୍ତୁ ଦେଖିଲା ବେଳକୁ ଆପଣ ନିଜେ ବଦଳିଯିବେ। ନାଇଁ, ସମସ୍ତେ ଭଲ, ମୋତେ ସମସ୍ତଙ୍କ ସହିତ ମିଶିବାର ଅଛି ଆଉ ସମ୍ପର୍କ ବି ରଖିବାର ଅଛି। ତ ଭଲ ଦିନଟି, ଦିନକୁ ପୁଞ୍ଜି କରନ୍ତୁ। ଆଜି ପୁରା ଦିନକୁ ଏନ୍ଜୟ କରନ୍ତୁ। ଯାନବାହନ ସୁଖ ଅଛି, ସୁଖାଦ୍ୟ ଭୋଜନର ଅବସର ମଧ୍ୟ ଅଛି। ଆଜି ହନୁମାନଜୀଙ୍କୁ ଟିକେ ସିନ୍ଦୁର ଆଉ ତେଲ, ରାଶି ତେଲ ଆଉ ସିନ୍ଦୁର ଅର୍ପଣ କରିବେ। ମୀନ ରାଶି, Wheel of Fortune, Knight of Pentacles, the Empress। ଶୁଭଙ୍କର 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ସୌଭାଗ୍ୟ ଆପଣଙ୍କ ହାତରେ, ଆଜି ବିଚାରବୋଧ ଆପଣଙ୍କ ହାତରେ, କୃତାର୍ଥ ଆଉ ଚରିତାର୍ଥ ହେବାର ମାହୋଲଟେ ମଧ୍ୟ ତିଆରି ହେବ। ଜୀବନ ଭାରି ଖୁସି ଆଉ ଆନନ୍ଦର ମାହୋଲ ଭିତରେ କଟିଲା ଭଳି ଅନୁଭବ ହେବ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିବ। କିଛି ବିବାଦ ବାଦ ବିବାଦର ଅନ୍ତ ମଧ୍ୟ ଆଜିର ଦିନରେ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧି ଏ ସମସ୍ତେ ପ୍ରାପ୍ତ ହେବେ ଆପଣଙ୍କୁ। ଆଜିର ଦିନ ଦୂରଯାତ୍ରା କରିବାର ସୁଯୋଗ ଦେବ। ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ। ଆଜିର ଦିନରେ ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ବିଚାରକୁ ଆପଣ ବାଟ କଢ଼େଇ ନେବାରେ ସଫଳ ହେବେ। ପ୍ରତିକାର, ଆପଣଙ୍କୁ ହଳଦିଆ ଫୁଲର ହାରଟିଏ ମା ଲକ୍ଷ୍ମୀଙ୍କୁ ଆଜି ଅର୍ପଣ କରିବାର ଅଛି। ଆଜିର ବିଶେଷ ଉପାୟରେ କିଛି ନିୟମ ମୁଁ କହିବି ଆପଣଙ୍କ ପୂଜା ଘର ସମ୍ପର୍କରେ। ଘରର ମନ୍ଦିରରେ ଆପଣ ସବୁବେଳେ ଲାଲ କମ୍ବଲ, ଲାଲ ଆସନ ବା ଗୋଲାପୀ ବା ହଳଦିଆ ଆସନର ବ୍ୟବହାର କଲେ ଭଲ କଥା। ଘରର ମନ୍ଦିରର ସାମ୍ନା ବା ଘରର ମନ୍ଦିରର ଉପରେ, ଘର ମନ୍ଦିର ପାଖରେ କେବେ ବି ଲାଟ୍ରିନ୍ ବାଥରୁମକୁ ଆଭଏଡ଼ କରନ୍ତୁ। ମନ୍ଦିର ଭିତରେ ଘଣ୍ଟି, ଧୂପଦାନୀ, ଜଳଭରା ପାତ୍ର ନିହାତି ରଖିବା ଦରକାର। ଘିଅ ଦୀପଟିଏ ପ୍ରତ୍ୟେକ ଦିନ ପୂଜା କଲାବେଳେ ଲଗେଇଲେ ସେଟା ଭାରି ଭଲ କଥା। ପୂଜା କରିବା ସମୟରେ ଆପଣ ଯେତେବେଳେ ଠାକୁରଙ୍କୁ ଜଳ ଅର୍ପଣ କରୁଛନ୍ତି, ସେ ପାତ୍ରଟି ତମ୍ବା ହେଲେ ଭଲ ଏବଂ ପିତ୍ତଳ ହେଲେ ଭଲ। କେବେ ଷ୍ଟିଲ୍ ବାସନର ବ୍ୟବହାର ଆପଣ କରନ୍ତୁନି। ଏହା କେବେ ସକାରାତ୍ମକ ଉର୍ଜାକୁ ଆବାହନ କରିନଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।